ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1B, Odisha. ନିମ୍ନଲିଖିତ ସହସମୀକରଣ ଆମେ ସମାଧାନ କରିବା, ଯେଉଁଟା କୋଶ୍ଚିନ୍ ନମ୍ବର 4। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 3 ଯାକେ କମ୍ପ୍ଲିଟ୍ କରିଦେଇଛେ। 1Bର 1A ବି କମ୍ପ୍ଲିଟ୍ କରିଦେଇଛେ, ଏକ୍ଜାମ୍ପଲ୍ ବି କମ୍ପ୍ଲିଟ୍ କରିଦେଇଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ସାଙ୍ଗସାଥି ସହ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା, ଦେଖିବା କୋଶ୍ଚିନ୍ଟି କ'ଣ ଅଛି। ତାହେଲେ କୋଶ୍ଚିନ୍ ନମ୍ବର 4, ଆମେ I, second I, third I, IV ସାରିଛେ। ଆଜି ଭି ଆଉ VI question କରିବା ଆଜିର କ୍ଲାସ୍ରେ। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଲେ କମେଣ୍ଟ କରିବେ ଏବଂ ଆପଣ ମତାମତ ନିଶ୍ଚୟ ଜଣାଇବେ। କୋଶ୍ଚିନ୍ ନମ୍ବର ଭି କରିବା। ଭିର କୋଶ୍ଚିନ୍ କ'ଣ ଦେଲା? A minus b whole into x, a plus b whole into y, a square minus 2ab minus b square, a plus b whole into x, a plus b whole into y, a square plus b square। ତାହେଲେ ଇଏ କ'ଣ ଦେଲା? କୋଶ୍ଚିନ୍ ଦୁଇଟା ଦେଇଛି, ଆକୁ ସଲ୍ଭ କରିବା ଅଛି। ଏକ୍ସ ୱାଇର ଭ୍ୟାଲୁ ବାହାର କରିବା, ଆନ୍ସର ଲେଖିବା। ତାହେଲେ a minus b whole into x, a plus b whole into y, a square minus 2ab minus b square। ଆପଣ ଲେଖିବା ଇକ୍ୱେସନ୍ 1। ସେମିତି a plus b into x, a plus b into y, a square plus b square। ଆକୁ ଲେଖିବା ଇକ୍ୱେସନ୍ 2। ତାହେଲେ y ର ଅପସାରଣ ପାଇଁ ସମୀକରଣ 1ରୁ 2କୁ ବିୟୋଗ କଲେ ଆମେ ପାଇବା, କ'ଣ ପାଇବା ଦେଖିବା। ତାହେଲେ ଇକ୍ୱେସନ୍ 1, କିଛି ଗୁଣିବା ତ ନାହିଁ, a minus b whole into x, a plus b whole into y, a square minus 2ab plus b minus b square। And equation 2, a plus b whole into x, a plus b whole into y, a square plus b square। ତାପରେ କ'ଣ ହବ ନା ବିୟୋଗ, ବିୟୋଗ କଲେ ଚିହ୍ନ ସବୁ ବଦଳିଯିବ। ତାହେଲେ a plus b y, a plus b y କଟିଗଲା, ଇଏ ରହିଲା କେତେ? A minus b whole into x, a plus b whole into x, a square a square କଟିଯିବ, ମାଇନସ୍ 2ab minus ଦୁଇଟା ବି ସ୍କୋୟାର ହେଲା। ଏକ୍ସ ଏକ୍ସ ଆମେ କ'ଣ କରିବା? କମନ୍ ନେଇଯିବା, ରହିବ କେତେ? A minus b minus a plus b। ଏଠି ଆମେ 2ab common ନେଇଯିବା, 2b common ନେଇଯିବ। 2b common ନେଇଗଲେ ରହିବ କେତେ? ତାହେଲେ ଏ ପ୍ଲସ୍ ବି, ଆମେ ଏକ୍ସ ରଖିଲେ a minus b minus a minus b minus 2b into a plus b, plus a minus a କଟିଗଲା, ଇଏ ହେଲା ମାଇନସ୍ 2b। Acre B minus 2b whole into a plus b, ଏ ଦୁଇଟା କଟିଯିବ। ତାହେଲେ ଏକ୍ସ ର ଭ୍ୟାଲୁ ହେବ a plus b, minus a 2b minus 2b କଟିଗଲା, ଏକ୍ସ ର ଭ୍ୟାଲୁ ହେଲା ଏ ପ୍ଲସ୍ ବି। ତାହେଲେ ଏକ୍ସ ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ ଆମେ ପାଇବା। ତାହେଲେ ଇଏ କେତେ ଅଛି ନା a plus b whole into x, a plus b whole into y is equal to a square plus b square। ତାମାନେ x ଜାଗାରେ ଆମେ ପକେଇବା a plus b into a plus b into a plus b into y, a square plus b square। ତାହେଲେ ଇଏ ହେଲା a plus b ର whole square। A plus b into y, a square plus b square। ତାହେଲେ ଇଏ ହେଲା a square plus b square plus 2ab plus a plus b whole into y, a square plus b square। ତାହେଲେ a square b square କଟିଯିବ। ଏ ପ୍ଲସ୍ ଟୁଟା ଏକକୁ ନେଇ ଆସିଥିଲେ ଏଟା କେତେ ହେଇଯିବ? Y ର ଭ୍ୟାଲୁ କେତେ ହବ ନା minus 2ab by a plus b। ତାହେଲେ ଅତଏବ ସମାଧାନ set x is equal to a plus b, y is equal to minus 2ab by a plus b। ତାହେଲେ ଦେଇଥିଲା a plus b whole into x plus a plus b whole into y is equal to a square minus 2ab minus b square। ସେମିତି a plus b whole into x plus a plus b whole into y is equal to a square plus b square। ତାହେଲେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେଲେ। ତାପରେ ଆକୁ ବିୟୋଗ କରିବା ଦ୍ୱାରା a plus b whole into y, a plus b whole into y କଟିଗଲା। ତାହେଲେ a minus b whole into x minus a plus b whole into x, x ଆମେ କମନ୍ ନେଇଗଲେ a minus b minus a plus b। ତାହେଲେ ମାଇନସ୍ ଏ ମାଇନସ୍ କଟିଗଲା, ମାଇନସ୍ ଟୁ ବି। ସେକରେ ଆମେ ଟୁ ବି କମନ୍ ନେଇଗଲେ ରହିବ କେତେ ନା a plus b, two b two b cancel ହେଇଗଲା, ରହିଲା ଆମର ଏ ପ୍ଲସ୍ ବି। ଅର୍ଥାତ୍ ଏକ୍ସର ଭ୍ୟାଲୁ ହେଲା ଏ ପ୍ଲସ୍ ବି। ଏକ୍ସ ମୂଲ୍ୟ ସମୀକରଣ 2ରେ ପକେଇଲେ ତାହେଲେ a plus b whole into a plus b, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଲା? A square plus b square plus 2ab। ତାହେଲେ a square plus b square ଏକରେ ସେକରେ କଟିଗଲା, ଏଟା ପ୍ଲସ୍ ଟୁ ଏ ବି ଏକର ଗଲେ ମାଇନସ୍ ଟୁ ଏ ବି। ତାହେଲେ ୱାଇରେ ଏ ପ୍ଲସ୍ ବି ୱାଇ ଗୁଣା ହେଇଛି, ତାହେଲେ ଏଠି ଆସି କ'ଣ ହେବ? ହରା ହେବ। ଆଉ ଗୋଟେ ଧାଡ଼ି କରିବା, y into a plus b is equal to minus 2ab। ତାହେଲେ y is equal to minus 2ab whole divided by a plus b। ତାହେଲେ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର ଭି। ତାପରେ ରଖିବା question number VI। X by a plus y by b is equal to 2 ax minus by is equal to a square minus b square। ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଲସାଗୁ ନେଇଯିବା। ଏ ବି, ଏଇଟା ହେବ ବି ଏକ୍ସ, ଏଇଟା ହେବ ଏ ୱାଇ, ଏଇଟା ହେବ ଟୁ, ଅର୍ଥାତ୍ bx plus ay is equal to 2ab। ତାହେଲେ ଆନ୍ସର ଲେଖିବା। ତାହେଲେ bx plus ay is equal to 2ab, ଆକୁ ନେଇଯିବା equation 1, ax by a square minus b square, ଆକୁ ନେଇଯିବା ଇକ୍ୱେସନ୍ 2। ତାହେଲେ ଏଠି ଏ ୱାଇ ଅଛି, ଏଠି ବି ୱାଇ ଅଛି। ୱାଇର ଅପସାରଣ ପାଇଁ ସମୀକରଣ 1ରେ ବି ଗୁଣି ଓ ସମୀକରଣ 2ରେ ଏ ଗୁଣି ସମୀକରଣ 1 ଓ 2କୁ ଯୋଗ କଲେ ଆମେ ପାଇବା କ'ଣ ପାଇବା ନା, ଇକ୍ୱେସନ 1 ଗୁଣନ କେତେ? ବି ଗୁଣିବାର ଅଛି। ତାହେଲେ b square x a b y is equal to a b square। ସେଠୁ ଇକ୍ୱେସନ 2, ତାହେଲେ ଏ ଗୁଣିବାର ଅଛି, ତାହେଲେ a square x a b y a cube minus a b square। ଲେଖିବା, ଯୋଗ କଲେ ତାହେଲେ a b y a b y କଟିଗଲା, ହେଲା a square x plus b square x। ଦୁଇଟା ବି ସ୍କୋୟାର, ଗୋଟାଏ ବି ସ୍କୋୟାର ପଡ଼ିଲା, ଆଉ ଗୋଟାଏ ବି ସ୍କୋୟାର ପଡ଼ିଲା। ତାହେଲେ ଏକ୍ସ କମନ୍ ନେଲେ ରହିବ a square plus b square। ଏଠି ଯଦି ଆମେ ଏ କମନ୍ ନେଇଯିବା, ରହିବ କ'ଣ? A square plus b square। ତାହେଲେ ଏ ସ୍କୋୟାର ବି ସ୍କୋୟାର କଟିଗଲେ ଏକ୍ସର ଭ୍ୟାଲୁ କେତେ ହେବ? ଏ। ତାମାନେ ଏକ୍ସର ମୂଲ୍ୟ ସମୀକରଣ 1ରେ ପକେଇଲେ, ପ୍ରୟୋଗ କଲେ ଆମେ ପାଇବା, କ'ଣ ପାଇବା ନା, ଇଏ ଦେଇଛି କ'ଣ? B x plus a y is equal to two a b। X ଜାଗାରେ ଆମେ ଏ ପକେଇବା, a b a y is equal to a b। ତାହେଲେ ଖାଲି a y two a b minus a b। ତାହେଲେ a y is equal to a b। ତାହେଲେ y is equal to a b by a। ତାହେଲେ y is equal to b। ତାହେଲେ ଅତଏବ ସମାଧାନ set x is equal to a, y is equal to b। ସରିଲା, ଆନ୍ସର କମ୍ପ୍ଲିଟ୍। ତାହେଲେ କୋଶ୍ଚିନ୍ ଦେଇଥିଲା ଯେ x by a plus y by b is equal to। ତାକୁ ଆମେ ଇକ୍ୱେସନଟାକୁ ସଲ୍ଭ କଲେ, ଏଇଟା ନେଇଗଲେ ଏ ବି ଲସ୍ ହେଇଗଲା, ଏଇଟା b x plus a y is equal to a b ହେଇଗଲା। ତାକୁ ଇକ୍ୱେସନ୍ 1 ଦେଇଦେଲେ, a x minus b y is equal to a square minus b square। ଆକୁ ଇକ୍ୱେସନ୍ 2 କରିଦେଲେ। ତାହେଲେ ଆମେ ଏଠି ପ୍ରଥମ ଇକ୍ୱେସନ୍ରେ ବି ଗୁଣିବା, ସେକେଣ୍ଡ ଇକ୍ୱେସନ୍ରେ ଏ ଗୁଣିବା। ଗୁଣିଦେଲେ ହେଇଯିବ b square x a b y is equal to a b square। ସେମିତି a square x minus a b y is equal to a cube minus a b square। ତାହେଲେ ଆମ a b y a b y କଟିଯିବ, ଯୋଗ କଲେ ରହିବ a square x plus b square x। X common ନେଲେ ହେବ a square plus b square। ଏଠୁ ଏ କମନ୍ ନେଲେ a square plus b square। ତାହେଲେ a square plus b square ଉଭୟ ଘରୁ କଟିଗଲା, ଏକ୍ସର ଭ୍ୟାଲୁ ଏ। ଏକ୍ସ ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ ଆମେ ପାଇବା, ତାହେଲେ b x plus a y is equal to a b। ତାହେଲେ ଏକ୍ସ ଜାଗାରେ ଏ ପକେଇଲେ ଏ ବି, ତାହେଲେ ପ୍ଲସ୍ ଏ ବି ସେକରୁ ଗଲେ ମାଇନସ୍ ଏ ବି। ଦୁଇଟା ଏ ବିରୁ ଗୋଟା ବି ଗଲା, ଆଉ ଗୋଟା ବି ଗଲା। ତାହେଲେ a y is equal to a b। A a କଟିଗଲା, ୱାଇର ଭ୍ୟାଲୁ ହେଲା କ'ଣ? ବି। ଅତଏବ ସମାଧାନ set x is equal to a, y is equal to b। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣଙ୍କୁ କ୍ଲାସ୍ଟି କିପରି ଲାଗିଲା, ଆପଣ ମତାମତ ଦେବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, ସାଙ୍ଗସାଥିକୁ କ୍ଲାସ୍ଟିକୁ ସେୟାର କରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର। ଇଏ ଥିଲା କୋଶ୍ଚିନ୍ ଭି ଆଉ ଭି I 4 ନମ୍ବର ଲଙ୍ଗ କୋଶ୍ଚିନ୍ ଗୁଡ଼ା। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବେ।
ନମସ୍କାର। ଆପଣ ଶେଷ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।